କୁଟୀରରେ ଏକାକିନୀ। ମୁଁ ମୋର ନିଜ ରୂପ ଛାଡ଼ି ଜ୍ୟୋତି ବେଶ ଧାରଣ କରି। ଏ ହେଉଛି ତିନି ଗୋଟି ରେଖା। ଲକ୍ଷ୍ମଣ କାଟି ଦେଇଗଲା ତିନି ଗୋଟି ରେଖା। ନିର୍ବୋଧ ସେ ଜାଣି ନାହିଁ ରେଖାର ମହତ୍ଵ, କିନ୍ତୁ ମୁଁ ଜାଣିଛି ମୁଁ ରେଖା ଅତିକ୍ରମ କରିବି ନାହିଁ। ଏ ପାର୍ଶ୍ୱରେ ରହି ସୀତା ନିଶ୍ଚୟ କରିବି ହରଣ। ଭଗବତ ଭିକ୍ଷାಂ ଦେହି। ଜୟ ଶିବ ଶମ୍ଭୋ, ହର ହର ମହାଦେବ, ଜୟ ଶିବ ଶମ୍ଭୋ।
ଓମ୍ ନମୋ ଶିବାୟ। ଓମ୍ ନମୋ ଶିବାୟ। ଓମ୍ ନମୋ ଶିବାୟ। ନମୋ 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 ହେ ଶିବ ଶଙ୍କର। ନମୋ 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 ହେ ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁର ଈଶ୍ୱର। ହର ଗଙ୍ଗାଧର ତ୍ରିପୁର ଈଶ୍ୱର। ଭୁବନ ମୋହନ ହେ ହର। ନମୋ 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 ହେ ଶିବ ଶଙ୍କର। ନମୋ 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 ହେ ଶିବ ଶଙ୍କର। ଓମ୍ ନମୋ ଶିବାୟ। ଓମ୍ ନମୋ ଶିବାୟ। ଓମ୍ ନମୋ ଶିବାୟ। ନମୋ ତ୍ରିପୁରାରି ଗଜାନନ ତାତ। ନମୋ ତ୍ରିପୁରାରି ଗଜାନନ ତାତ। ଶ୍ମଶାନ ରକ୍ଷକ ହେ କୈଳାସଧୀଶ। ନମୋ ତ୍ରିପୁରାରି ଗଜାନନ ତାତ। ନମୋ ତ୍ରିପୁରାରି ଗଜାନନ ତାତ। ଶ୍ମଶାନ ରକ୍ଷକ ହେ କୈଳାସଧୀଶ। ମହାଯୋଗୀ ମହେଶ୍ୱର ବମ ବମ ହର ହର। ମହାଯୋଗୀ ମହେଶ୍ୱର ବମ ବମ ହର ହର। ହେ କୈଳାସଧୀଶ୍ୱର। ନମୋ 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 ହେ ଶିବ ଶଙ୍କର। ନମୋ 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 ହେ ଶିବ ଶଙ୍କର। ଓମ୍ ନମୋ ଶିବାୟ। ଓମ୍ ନମୋ ଶିବାୟ। ଓମ୍ ନମୋ ଶିବାୟ।
କିଏ ତୁମେ ଦେବୀ? ଏ ନିବିଡ଼ ଜଙ୍ଗଲ ପୁଣି ହିଂସ୍ର ଜନ୍ତୁଙ୍କର ବାସସ୍ଥାନ, ଏକା ହୋଇ ତୁମ୍ଭେ ବସିଛ ମୌନ। ଦେବୀ କି ମାନବୀ କିଛି ନ ପାରିଛି ଜାଣି। ଦେଇ ତବ ପୂର୍ଣ୍ଣ ପରିଚୟ, ସଂଶୟ ମୋ ଦୂର କର ମନ।
ଶୁଣନ୍ତୁ ହେ ଦ୍ୱିଜବର ଅଯୋଧ୍ୟା ନଗ୍ରେ ମହାରା, ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗ୍ରେ ମହାରା, ଦଶରଥଙ୍କ କୁମାର ଶ୍ରୀରାମ ଲକ୍ଷ୍ମଣ ହେ ଏ ସତ୍ୟ ବଚନ।
ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସେମାନେ ଏବେ ବର୍ତ୍ତମାନ କେଉଁଠି, ଆଉ ତୁମର ତାଙ୍କ ସହିତ କି ସମ୍ପର୍କ?
ରାମଙ୍କ ଘରଣୀ ଜାନ, ମିଥିଳା ମୋ ଜନ୍ମସ୍ଥାନ। ରାମଙ୍କ ଘରଣୀ ଜାନ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ ମୋର ନାମ ସୀତା।
ମା ଜାନକୀ, ବାବା ତୁମର ଭାରି ଧାର୍ମିକ, ଆମ ଭଳି ସାଧୁ ବୈଷ୍ଣବ ମାନଙ୍କୁ ଭାରି ଅତିଥି ସଂସ୍କାର କରନ୍ତି। ହେଲେ ରାମଚନ୍ଦ୍ର ଆଉ ତୁମ ଭଳି ରାଜକୁମାରୀ ଏ ନିବିଡ଼ ଜଙ୍ଗଲ ମଧ୍ୟରେ, କାରଣ କଣ?
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଲା। ପିତା ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଲା। 14 ବର୍ଷ ବନବାସେ କଟାଇବୁ ଦିନ ହେ ଆହି ତପୋଧନ।
ହେଲେ ମାତା, ତୁମର ସ୍ୱାମୀ ଆଉ ଦେବର ବର୍ତ୍ତମାନ କେଉଁଠି?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣେ କରିବେ ଆଦର ହେ ଅତିଥି ସତ୍କାର।
ହେ ଯୋଗୀବର, ଶୁଣିଲ ତ ସମସ୍ତ ବିଷୟ, ଦେଇନ ପରିଚୟ, ସଂଶୟ ଦୂର କର ମୋ ମନୁ।
ମାତା, ବିଶ୍ରବା ଋଷିଙ୍କର ମୁଁ ପୁତ୍ର, ପୌଲସ୍ତ୍ୟ ବଂଶରେ ମୋର ଜନ୍ମ, ବାସସ୍ଥାନ ହିଁ ଲଙ୍କାଗଡ଼କ। ବହୁ ଆଶା ନେଇ ଆସିଛି ଏଠାକୁ, କିଛି ଭିକ୍ଷା ଦିଅ, ସୁଖେ ଯିବି ଚାଲି।
ହେ ଯୋଗୀବର, ଶୁଣିଲ ତ ସମସ୍ତ ବିଷୟ, ଆଉ କିଛି କ୍ଷଣ କରନ୍ତୁ ଅପେକ୍ଷା। ଏଇ କ୍ଷଣି ଆସିଯିବେ ସ୍ୱାମୀ ଆଉ ଦେବର, ଦେଇନ ଉପଯୁକ୍ତ ଭିକ୍ଷା, କରିବେ ଅତିଥି ସତ୍କାର।
ମାତା, ସମୟ ମୋ ପାଖରେ ଖୁବ୍ କମ୍, ଅପେକ୍ଷା କରିବା ମୋ ପକ୍ଷେ ସମ୍ଭବ ହେବ ନାହିଁ। ଯାହା ଅଛି ଭିକ୍ଷା ଦିଅ, ନଚେତ୍ ମୁଁ ଫେରିଯିବି।
ନା ନା ଯୋଗୀବର, ଯଦି ଭିକ୍ଷା ପାଇଁ ହେଉଛ ଆକୁଳ, ତେବେ ଆସ ଏ ଆସ ଏ ଆସ ଏ କୁଟୀର ମଧ୍ୟକୁ ଉଠି ଆସ। ମୁଁ ଦେଇନ ଉପଯୁକ୍ତ ଭିକ୍ଷା, କରିବି ଅତିଥି ସତ୍କାର।
ଦିଅ ମା। ଦେବୀ କୁଟୀରରେ ନିଶ୍ଚୟ ଏକାକିନୀ, ଯୋଗୀ ହେଲେ ବି ମୁଁ ପୁରୁଷ, କୁଟୀର ଦ୍ୱାରକୁ ଉଠିବା ମୋ ପକ୍ଷେ ସମ୍ଭବ ହେବ ନାହିଁ। ଏଇଠି ଥାଇ ମୁଁ ଭିକ୍ଷା ଗ୍ରହଣ କରିବି। ଦିଅ।
ହେ ଯୋଗୀବର, ଦେବର ଲକ୍ଷ୍ମଣ ସ୍ୱାମୀଙ୍କ ବାଣ ଦେଇ କାଟି ଯାଇଛନ୍ତି ତିନି ଗାର। ଉଲ୍ଲଙ୍ଘନ କଲେ ସ୍ୱାମୀ ପାଦେ ହୋଇବି ମୁଁ ଦୋଷୀ।
ତାହେଲେ ମୁଁ ଫେରି ଯାଉଛି, କିନ୍ତୁ ଦେବୀ ମହାଦାନୀ ମହାଜ୍ଞାନୀ ମହାରାଜା ଦଶରଥଙ୍କ ପୁତ୍ରବଧୂ, ପୁଣି ଶ୍ରୀରାମଚନ୍ଦ୍ରଙ୍କ ଧର୍ମପତ୍ନୀ ସୀତା ଠାକୁରାଣୀ ଏ କ୍ଷୁଧାର୍ଥୀକୁ ନିରାଶ କରି କୁଟୀରରୁ ଫେରାଇ ଦେଉଛନ୍ତି। ଏହାଠୁ ବଡ଼ ଲଜ୍ଜା ଆଉ କ'ଣ ହୋଇପାରେ? ହଉ, ଯାହା ସେଇ ପରମେଶ୍ୱରଙ୍କ ଇଚ୍ଛା, ଯାହା ସେଇ ପରମେଶ୍ୱରଙ୍କ ଇଚ୍ଛା।
ନା, ରୁହ ରୁହ ଯୋଗୀବର, ମୁଁ ଏବେ କ'ଣ କରିବି ଭଗବାନ? ତିନି ଗାର ଡେଇଁ ଗଲେ ସ୍ୱାମୀ ପାଦେ ହୋଇବି ଦୋହି, ଆଉ ଯୋଗୀବରକୁ ନଦେଲେ ଭିକ୍ଷା, କ୍ଷୁଧାରେ ତାଙ୍କର ଯିବ ପ୍ରାଣ, ବ୍ରହ୍ମହତ୍ୟା ନାମେ ହୋଇବି ମୁଁ ଦୋଷୀ। ନା, ଯାହା କିଛି ହେଇଯାଉ, ଲକ୍ଷ୍ମଣଙ୍କ ତିନି ଗାର ଡେଇଁ ଦେବୀ ଯୋଗୀବରଙ୍କୁ ଭିକ୍ଷା। ଯୋଗୀବର, ନିଅ, ନିଅନ୍ତୁ ଏ ଭିକ୍ଷା। ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ସନ୍ତୁଷ୍ଟ ଚିତ୍ତରେ କରନ୍ତୁ ଗ୍ରହଣ।
ତୁମେ କାହିଁକି ମୋ କର ଧରିଅଛ? ଛାଡ଼, ଛାଡ଼ ମତେ।
ଲଙ୍କାଧିପତି ରାବଣକୁ ଚିହ୍ନି ପାରୁନ ସୀତା? ଏଇ ଦେଖ, ଏଇ ଦେଖ ମୋର ପ୍ରକୃତ ରୂପ।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ। ଜାଣିଲି, ଜାଣିଲି, କପଟରେ ପଠାଇ ସ୍ୱାମୀ ଦେବରଙ୍କୁ ସୀତା ଘେନି ଆସିଅଛୁ। ଛାଡ଼ିଦେ, ଛାଡ଼ିଦେ ମତେ।
ଛାଡ଼ିଦେବି ସୁନ୍ଦରୀ, ଏଇ ଦେଖ ମୋର ଭୁବନ ବିଖ୍ୟାତ ପୁଷ୍ପକ ରଥ। ରାମ ଲକ୍ଷ୍ମଣ କୁଟୀରକୁ ଆସିବା ପୂର୍ବରୁ ପୁଷ୍ପକ ରଥ ନେଇ ପହଞ୍ଚାଇବ ଲଙ୍କା ଗଡ଼କୁ। ଆସ, ଆସ ମୋର ସଙ୍ଗେ।
କେଉଁଠାରେ ଅଛ, କେଉଁଠାରେ ଅଛ ସ୍ୱାମୀ? ରକ୍ଷା କର, ଏ ପାପିଷ୍ଠ କବଳରୁ ମତେ ରକ୍ଷା କର।
ବୃଥା ଶୋକ ତୋର ନାହିଁ ଏଠେ। ସ୍ୱର୍ଣ୍ଣମୟ ଲଙ୍କାପୁରର ରାଜା ମୁଁ। ବ୍ରହ୍ମା, ଶିବ, ଇନ୍ଦ୍ର, ଚନ୍ଦ୍ର 33 କୋଟି ଦେବତାଙ୍କୁ ଖଟାଇଛି ପାଦରେ ମୋହର। ବ୍ରହ୍ମାଙ୍କୁ ତପରେ କରିନ ସନ୍ତୁଷ୍ଟ, 56 ଗଣ୍ଡା ଯୁବକୁ ଆଣିଅଛି ମୋର। ଦେବତାଙ୍କ ଦେବ ଅଟନ୍ତି ଯେଉଁ ମହାଦେବ, ନୀତି ନୃତ୍ୟ କରନ୍ତି ଦରବାର ମୋର। ଅନ୍ତପୁରେ ଅଛନ୍ତି ମୋ ଶତ ଶତ ରାଣୀ, ସେମାନଙ୍କ ମଧ୍ୟେ ତୁମେ ହୋଇବ ଶ୍ରେଷ୍ଠ ପାଟରାଣୀ। ଆସ, ଆସ ସୁନ୍ଦରୀ।